ଗାଇସ୍, ଆଜି ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରୁ ଇନକମ୍ କରିବାର ସବୁଠାରୁ ସହଜ ମେଥଡ଼ ବିଷୟରେ କହିବି, ଯାହାକୁ ଗାଇସ୍ ଆପଣମାନେ ୟୁଜ୍ କରିକି ପାର୍ ଫଟୋ ରିଲ୍ ପୋଷ୍ଟରୁ ଆପଣମାନେ 3000 ଟଙ୍କାରୁ ନେଇକି 30,000 ଟଙ୍କା ନୁହେଁ, ତାଠୁ ବି ଅଧିକା ଟଙ୍କା ଅର୍ଣ୍ଣିଂ କରିପାରିବେ। ତ ଗାଇସ୍, ଆପଣଙ୍କୁ ଏଠି ପାର୍ ଡେ ଘଣ୍ଟେରୁ 2 ଘଣ୍ଟା ଟାଇମ୍ ଦେଇକି ଟିକେ ରିସର୍ଚ୍ଚ କରିକି ଫଟୋ ଆଉ ରିଲ୍କୁ ପୋଷ୍ଟ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ଏଠି ନା ନିଜର ଫେସ୍ ଦେଖିବାକୁ ପଡ଼ିବ, ନା ନିଜର ଭଏସ୍ ଦେବାକୁ ପଡ଼ିବ। ସିମ୍ପଲ୍ ଗାଇସ୍, ଆଉ କାହାର କଣ୍ଟେଣ୍ଟକୁ ଆଣିକି କିମ୍ବା ସେଇ ଇନଷ୍ଟାଗ୍ରାମରୁ କଣ୍ଟେଣ୍ଟ ଆଣିକି ଆପଣମାନେ ଅପଲୋଡ଼ କରିକି ଆପଣମାନେ ଗାଇସ୍ ଇନଷ୍ଟାଗ୍ରାମରୁ ଅର୍ଣ୍ଣିଂ କରିପାରିବେ ଏଇ ମେଥଡ଼ ଦ୍ୱାରା। ତ ଗାଇସ୍, ଆଜି ମୁଁ ବେସିକଲି ଇନଷ୍ଟାଗ୍ରାମର ଯେଉଁ ଥିମ୍ ପେଜ୍ରୁ କେମିତିକା ଇନକମ୍ କରାଯାଏ ତାହାରି ବିଷୟରେ କହିବି। ତାହାରି ବିଷୟରେ ମୁଁ ଆଜି ସବୁ କିଛି କଭର କରିବି, ଯେମିତି ଗାଇସ୍ ଆପଣମାନଙ୍କୁ କେଉଁ ଟାଇପ୍ର ଇନଷ୍ଟାଗ୍ରାମ ଥିମ୍ ପେଜ୍ ଆପଣଙ୍କୁ ବନେଇବା ଦରକାର, ଆଉ ଗାଇସ୍ କେଉଁ କ୍ୟାଟାଗୋରୀର ଥିମ୍ ପେଜ୍ ଏବେ ଡିମାଣ୍ଡରେ ଅଛି, ଆଉ ଗାଇସ୍ ଆପଣମାନଙ୍କୁ କେଉଁ ଟାଇମ୍ରେ ଗାଇସ୍ ଆପଣଙ୍କୁ ସେଠି ପୋଷ୍ଟ କରିବାକୁ ପଡ଼ିବ। ଆଉ ଗୋଟେ ଆପଣଙ୍କୁ ଏଠି ମେନ୍ ଜିନିଷ କହିବି, ସେଟା ହେଉଛି ଗାଇସ୍ ଆପଣମାନେ କେଉଁଠୁ କଣ୍ଟେଣ୍ଟ ଆଣିକି ଏଠି ଅପଲୋଡ଼ କରିବେ, ମାନେ ପୋଷ୍ଟ କରିବେ, ଯାହାଫଳରେ ଗାଇସ୍ ଆପଣମାନଙ୍କ ଥିମ୍ ପେଜ୍ ରନ୍ କରିବ। ଲାଷ୍ଟରେ ଆପଣଙ୍କୁ ମୁଁ ତିନିଟା ଅର୍ଣ୍ଣିଂ ସୋର୍ସ କହିବି। ସେଇ ତିନିଟା ଅର୍ଣ୍ଣିଂ ସୋର୍ସକୁ ୟୁଜ୍ କରିକି ଆପଣମାନେ ଏଇ ଥିମ୍ ପେଜ୍ରୁ ଅର୍ଣ୍ଣିଂ କରିପାରିବେ। ଗାଇସ୍, ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି, 3000 ଟଙ୍କା ପାର୍ ପୋଷ୍ଟ ନିଏ ଗାଇସ୍, ଲକ୍ଷେ ଟଙ୍କାରୁ ବି ଅଧିକା ଟଙ୍କା ପାର୍ ପୋଷ୍ଟରେ ଲୋକ ଏଠୁ ଅର୍ଣ୍ଣିଂ କରୁଛନ୍ତି। ଗାଇସ୍, ଆପଣଙ୍କୁ ଗୋଟେ ମୁଁ ପ୍ରୁଫ୍ ଦେଖାଉଛି ଏବେ। ଦେଖନ୍ତୁ, ଗୋଟେ ଥିମ୍ ପେଜ୍ ଅଛି, ସିଏ ଖାଲି ଗାଇସ୍ ମୋଟିଭେସନାଲ ଟାଇପ୍ର ଏଠି କୋଟ୍ସ ଗୁଡ଼ାକୁ ନେଇ ସିଏ ଏଠି ଅପଲୋଡ଼ କରେ, ମାନେ ପୋଷ୍ଟ କରେ ଗାଇସ୍, ଖାଲି ଫଟୋ ପୋଷ୍ଟ କରେ। ଗାଇସ୍, ତାର ଆପଣମାନେ ଦେଖିପାରୁଥିବେ ଫଲୋଅର ଅଛନ୍ତି 24 ମିଲିୟନ ପାଖାପାଖି ଫଲୋଅର ଅଛନ୍ତି। ମାନେ ଗାଇସ୍, ତାର ଯେଉଁ ପାର୍ ପୋଷ୍ଟରେ ଯଦି ସିଏ ସ୍ପନ୍ସରସିପ୍ କରିବ କିମ୍ବା ଏଫିଲିଏଟ୍ ଲିଙ୍କ ଲଗେଇବ, ସିଏ ଆରାମସେ ଗାଇସ୍ ଲକ୍ଷେରୁ ନେଇକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଣ୍ଣିଂ କରିପାରିବ। ତ ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ହିଁ ଅର୍ଣ୍ଣିଂ କରିତେ କହୁନାହିଁ, ଆରାମସେ ଗାଇସ୍ ଆପଣମାନେ ଏଠୁ 3000ରୁ ମଧ୍ୟ 4000 ଟଙ୍କା ଅର୍ଣ୍ଣିଂ କରିପାରିବେ। ତ ଗାଇସ୍, ବହୁତ ହି ଜବରଦସ୍ତ ଭିଡ଼ିଓ ହେବ, ସେଥିପାଇଁ ଗାଇସ୍ ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଆପଣଙ୍କୁ ଗାଇସ୍ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆସନ୍ତୁ, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଇନଷ୍ଟାଗ୍ରାମର ଥିମ୍ ପେଜ୍ରୁ ଅର୍ଣ୍ଣିଂ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଇନଷ୍ଟାଗ୍ରାମ ଥିମ୍ ପେଜ୍ ମାନେ କ'ଣ। ତ ଗାଇସ୍, ଇନଷ୍ଟାଗ୍ରାମର ଥିମ୍ ପେଜ୍ ମାନେ ବେସିକଲି ହେଉଛି କୌଣସି ଗୋଟେ କ୍ୟାଟାଗୋରୀକୁ ଚୁଜ୍ କରିକି ତ ସେଇ କ୍ୟାଟାଗୋରୀ ରିଲେଟେଡ୍ ଆପଣଙ୍କୁ ଫଟୋ ପୋଷ୍ଟ ଆଉ ରିଲ୍ ପୋଷ୍ଟ କରିବାକୁ ଗାଇସ୍ କୁହାଯାଏ ଥିମ୍ ପେଜ୍। ତ ଗାଇସ୍, ରିସେଣ୍ଟଲି ମୁଁ ଦୁଇ ଜଣଙ୍କ ସହିତ କଥା ହେଇଥିଲି କୋରାରେ, ଯେ କି ସେମାନେ ଦୁଇ ଜଣ ଗାଇସ୍ ଥିମ୍ ପେଜ୍ ରନ୍ କରୁଛନ୍ତି ଏବେକା ଟାଇମ୍ରେ। ଆଉ ଗାଇସ୍, ଥିମ୍ ପେଜ୍ରୁ 70ରୁ 80 ହଜାର ଟଙ୍କା ଅର୍ଣ୍ଣିଂ କରୁନଛନ୍ତି ଥିମ୍ ପେଜ୍ରୁ ଗାଇସ୍, ଖାଲି କିଛି ନାହିଁ ଗାଇସ୍, ସିମ୍ପଲ୍ ଫଟୋ କିମ୍ବା ରିଲ୍କୁ ପୋଷ୍ଟ କରିକି ଆଉ କାହାର କଣ୍ଟେଣ୍ଟକୁ ଅପଲୋଡ଼ କରିକି। ତ ଗାଇସ୍, ଆପଣଙ୍କୁ ଏଠି ମୁଁ କହୁନାହିଁ ଯେ ଆପଣ ପ୍ରଥମ ଦିନରୁ ଅର୍ଣ୍ଣିଂ କରିବା ଷ୍ଟାର୍ଟ କରିଦେବେ। ତ ଅନଲାଇନ୍ରୁ ଯଦି ଆପଣଙ୍କୁ ଅର୍ଣ୍ଣିଂ କରିବାର ଅଛି, ଆପଣଙ୍କୁ ଟିକେ ପେସେନ୍ସ ସହିତ କାମ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଗାଇସ୍ ଏଠି ଡେଡିକେସନ୍ ସହିତ, ପେସେନ୍ସ ସହିତ କାମ କରିଲେ ଆପଣଙ୍କୁ 100% ରେଜଲ୍ଟ ଦେଖିବାକୁ ମିଳିବ। ସେକେଣ୍ଡ ପଏଣ୍ଟ ଆମର ଆସିଲା, କେଉଁ ଟାଇପ୍ର ଥିମ୍ ପେଜ୍ ଆପଣଙ୍କୁ ବନେଇବା ଦରକାର, ଯାହାଫଳରେ ଆପଣଙ୍କୁ ଗାଇସ୍ ଅଧିକା ଭ୍ୟୁଅର୍ ମିଳିବ ଆଉ ଆପଣଙ୍କର ଗାଇସ୍ ପ୍ରଫିଟ୍ ମଧ୍ୟ ଅଧିକା ହେବ। ତ ଗାଇସ୍, ଏଇଠି ଆପଣଙ୍କୁ ମୁଁ ପାଞ୍ଚଟା ଛଅଟା ଯେଉଁ କ୍ୟାଟାଗୋରୀ ଅଛି, ସେଇଟା ଆପଣଙ୍କୁ ମୁଁ କହିଦେବି। ଯଦି ଆପଣ ସେଇ କ୍ୟାଟାଗୋରୀରେ ବନେଇବାକୁ ଚାହୁଁଛନ୍ତି ଥିମ୍ ପେଜ୍, ତାହେଲେ ବନେଇ ପାରିବେ ଆରାମସେ। ଏଠି ଆପଣଙ୍କୁ ମୁଁ ପ୍ରଥମ ଯେଉଁ କହୁଛି ଗାଇସ୍, ସେଟା ହେଉଛି ଜିମ୍ ଆଉ ଫିଟନେସ୍ ଗାଇସ୍। ତାପରେ ଆସିବ ଏନିମାଲ, ତାପରେ ଆସିବ ମିମ୍, ଆଉ ଯେଉଁ ମିମ୍ସ ଗୁଡ଼ା ରିଲ୍ରେ ଅପଲୋଡ଼ କରିପାରିବେ କିମ୍ବା ଆପଣମାନେ ଜୋକ୍ ଗୁଡ଼ାକୁ ଲେଖିକି ପୋଷ୍ଟ କରିପାରିବେ ଫଟୋ ଆକାରରେ। ତାପରେ ଆପଣ ନେଚର ଉପରେ ବନେଇ ପାରିବେ। ତାପରେ ଆସିଲା ଆପଣମାନଙ୍କର ଏଆଇ, ତାପରେ ଆସିଲା ଫ୍ୟାକ୍ଟ ରିଲେଟେଡ୍ ଭିଡ଼ିଓ, ଫ୍ୟାକ୍ଟ କୌଣସି ଯେଉଁ ଏନିମାଲ ଉପରେ ଫ୍ୟାକ୍ଟ ହେଇଗଲା, ତ ଏଇ ସବୁ ବହୁତ ଗୁଡ଼ା ପ୍ରକାର ଫ୍ୟାକ୍ଟ ଉପରେ ବନେଇ ପାରିବେ। ତାପରେ ଗାଇସ୍ ଆସିଲା ମୋଟିଭେସନ୍। ତ ଗାଇସ୍, ଏଇଗୁଡ଼ା ତ ରହିଲା ମେନ୍ କ୍ୟାଟାଗୋରୀ। ତ ଆପଣଙ୍କୁ ମୁଁ ଏଇଠି ଚାରି ପାଞ୍ଚଟା ଆହୁରି କ୍ୟାଟାଗୋରୀ କହିଦେବି, ଯେଉଁ କ୍ୟାଟାଗୋରୀଟା ଗାଇସ୍ ଏବେକା ଟାଇମ୍ରେ ଡିମାଣ୍ଡରେ ଅଛି। ତ ଗାଇସ୍, ବେସିକଲି ଆପଣମାନେ ଜିମ୍ ଫିଟନେସ୍ ଟାଇପ୍ର ବନେଇ ପାରିବେ। ଜିମ୍ ଫିଟନେସ୍ ଟାଇପ୍ର ଯେଉଁ ଥିମ୍ ପେଜ୍ ରହିଲା, ତ ସେଟାକୁ ଆପଣଙ୍କୁ ଗ୍ରୋ କରିବା ପାଇଁ ବହୁତ ହି କମ୍ ସମୟ ଲାଗିବ। ତ ଆପଣମାନେ ଆରାମସେ ସେଟାକୁ ଗ୍ରୋ ମଧ୍ୟ କରିପାରିବେ। ଆଉ ଲୋକମାନେ ଗାଇସ୍, ଆପଣ ଖାଲି ଇଣ୍ଡିଆରେ ନୁହେଁ, ଟୋଟାଲି ହୋଲ୍ ୱାର୍ଲଡରେ ଗାଇସ୍ ଆପଣମାନଙ୍କର ଯେଉଁ ପେଜ୍ ଅଛି ଭ୍ୟୁ କରାଯାଇପାରିବ। ଗାଇସ୍, ନେକ୍ସଟ ଆସିଲା ଆମର ଯେଉଁ ଡିମାଣ୍ଡ ଅଛି ଏବେ, ସେଟା ହେଉଛି ଗାଇସ୍ ଫାଇନାନ୍ସ। ଫାଇନାନ୍ସ ରିଲେଟେଡ୍ ବନେଇ ପାରିବେ ଆପଣମାନେ। ତା ସହିତ ଆସିଲା ଆମର ମୋଟିଭେସନ୍, ତା ସହିତ ଆସିଲା ଗାଇସ୍ ଏଆଇ। ଗାଇସ୍, ଏଇଟା ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖୁଛି। ଦେଖନ୍ତୁ, ଜିମ୍ ଫିଟନେସ୍ ଟାଇପ୍ର ଗୋଟେ ଅଛି ଥିମ୍ ପେଜ୍, ପାଖାପାଖି 1.5 ଲକ୍ଷ ତାଙ୍କର ଫଲୋଅର୍ ଅଛି। ଆଉ ଗାଇସ୍, ସେ ପାର୍ ପୋଷ୍ଟରୁ ସେ 5000ରୁ ନେଇକି 6000, ଆହୁରି ବି ଅଧିକା ଟଙ୍କା ଅର୍ଣ୍ଣିଂ କରନ୍ତି ଗୋଟେ ପୋଷ୍ଟରୁ। ତ ଗାଇସ୍, ତାଙ୍କର ଯେଉଁ ଦେଖନ୍ତୁ ଥିମ୍ ପେଜ୍ଟା ଅଛି, ବେସିକଲି ସିଏ କୌଣସି ଆଉ କେଉଁଠୁ କଣ୍ଟେଣ୍ଟ ଆଣିଛି, ଯେଉଁ ରିଲ୍ ଗୁଡ଼ା ଅପଲୋଡ଼ ହେଇଛି ଗାଇସ୍, ଆଉ କେଉଁଠୁ କଣ୍ଟେଣ୍ଟ ଆଣିକି ଅପଲୋଡ଼ ହେଇଛି। ଆଉ ଗାଇସ୍, ଆପଣଙ୍କର ଅର୍ଣ୍ଣିଂ ଆପଣ ଦେଖିବେ ଗାଇସ୍, ବହୁତ ହି ବଢ଼ିଆ ଅର୍ଣ୍ଣିଂ ଏମାନେ କରୁଛନ୍ତି ଗାଇସ୍ ଥିମ୍ ପେଜ୍ ରନ୍ କରି। ଗାଇସ୍, ଥାର୍ଡ ଆମର ପଏଣ୍ଟ ଆସିଲା, ଆପଣମାନେ କଣ୍ଟେଣ୍ଟ କେଉଁଠୁ ଆଣିବେ? କଣ୍ଟେଣ୍ଟ ଆଣିଲେ ସିନା ଆପଣ ଥିମ୍ ପେଜ୍ରେ ଅପଲୋଡ଼ କରିକି ଅର୍ଣ୍ଣିଂ କରିବେ। ତ ଗାଇସ୍, କଣ୍ଟେଣ୍ଟ ଆପଣ ଦୁଇଟା ଉପାୟରୁ ଆଣିପାରିବେ। ଗୋଟେ ଗାଇସ୍ ଆଉଟସୋର୍ସିଂରୁ, ଆଉ ଗୋଟେ ଗାଇସ୍ ହେଉଛି ଇନଷ୍ଟାଗ୍ରାମରୁ ହିଁ ଆପଣମାନେ କଣ୍ଟେଣ୍ଟ ଉଠାଇ ପାରିବେ। ତ ଗାଇସ୍, ଆଉଟସୋର୍ସିଂରୁ ଆପଣମାନେ ଗୁଗୁଲ ଉଠାଇ ପାରିବେ, ଚାଟ୍ ଜିପିଟିକୁ ୟୁଜ୍ କରିକି ଆପଣମାନେ ବହୁତ ପ୍ରକାର କୋଟ୍ସକୁ ଆଣିପାରିବେ। ତ ତା ସହିତ ଆପଣମାନେ ଗାଇସ୍ ଏଆଇକୁ ୟୁଜ୍ କରିପାରିବେ। ତ ଏଆଇର ଆପଣଙ୍କୁ ମୁଁ ଦୁଇଟା ଟୁଲ୍ କହିଦେଉଛି। ସେଇ ଦୁଇଟା ଟୁଲ୍ ଆପଣମାନେ ଗାଇସ୍ ଆରାମସେ ନିଜ ହିସାବରେ ଫଟୋକୁ ଡିଜାଇନ୍ କରିପାରିବେ ଆଉ ସେଠୁ ଆପଣ ଜେନେରେଟ୍ କରିପାରିବେ। ଗୋଟେ ହେଉଛି ଗାଇସ୍ ଲେକ୍ସିକା, ଆଉ ଗୋଟେ ହେଉଛି ଗାଇସ୍ ଟେନ୍ସର ଆର୍ଟ। ତ ଏଇ ଦୁଇଟାକୁ ୟୁଜ୍ କରିକି ଆପଣମାନେ ଆରାମସେ ଏଠି ଗାଇସ୍ ଫଟୋ ନିଜ ହିସାବରେ ବନେଇକି ଆପଣମାନେ ସେଠି ଅପଲୋଡ଼ କରିପାରିବେ।
ତ ଗାଇସ୍, ଆଉ ଆପଣମାନେ ଯେଉଁ ଫଟୋ ରହିଲା, ରିଲ୍ ରହିଲା, ଆପଣମାନେ ସେ ଇନଷ୍ଟାଗ୍ରାମରୁ ଉଠେଇ ପାରିବେ। ତ କେମିତିକା ଉଠେଇବେ? ତ ଏକ୍ଜାମ୍ପଲ୍ ନେବା ଗାଇସ୍, ଆପଣ ଯଦି ଗୋଟେ ଫିଟନେସ୍ର ଯଦି ଆପଣ ବନେଇଲେ ଥିମ୍ ପେଜ୍, ତ ଆପଣ ସେଇ ରିଲେଟେଡ୍ ଯେଉଁ ପେଜ୍ ଅଛି, ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଫଲୋ କଲା ପରେ ସେମାନେ ଯେଉଁ ରିଲ୍ ବନେଇଥିବେ ଗାଇସ୍, ସେଇ ରିଲ୍ ଗୁଡ଼ାକୁ ଆପଣଙ୍କୁ ଦେଖିବାର ଅଛି। ସେଇ ରିଲ୍ ଗୁଡ଼ାକ ଭିତରୁ ଯେଉଁଟା ବି ଆପଣଙ୍କୁ ଭଲ ଲାଗିଲା, ସେଇଟାକୁ ସେୟାର କରିକି ଆପଣ ତାର ୟୁଆର୍ଏଲ୍କୁ କପି କରିନେବେ। କପି କଲା ପରେ ଗାଇସ୍, ମୁଁ ଗୋଟେ ୱେବସାଇଟ୍ ଦେଇଦେବି ଡେସ୍କ୍ରିପସନ୍ରେ। ସେଇ ୱେବସାଇଟ୍ରେ ଯାଇକି ଆପଣ ସେଇ ଲିଙ୍କକୁ କପି କରିକି ସେଇ ଯେଉଁ ରିଲ୍ ରହିଲା, ପର୍ଟିକୁଲାର ପୋଷ୍ଟ ରହିଲା, ଆପଣଙ୍କୁ ତାକୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଗାଇସ୍, ଯଦି ଆପଣ ଚାହୁଁଛନ୍ତି ଏଡ଼ିଟ୍ କରନ୍ତୁ, ଏଡ଼ିଟ୍ ନ କରି ଡାଇରେକ୍ଟଲି ମଧ୍ୟ ଆପଣମାନେ ନିଜ ପେଜ୍ରେ ଯାଇକି ପକାଇ ପାରିବେ। ତ ଏଟା ରହିଲା 2 ନମ୍ବର ଉପାୟ। ତ ଏଇ ଉପାୟରୁ ଆପଣମାନେ ବହୁତ ଜାଗାରୁ ଆପଣମାନେ ଏଠୁ ଆଣିପାରିବେ ନିଜ ଥିମ୍ ପେଜ୍ ପାଇଁ କଣ୍ଟେଣ୍ଟ। ତ ଗାଇସ୍, ତାପରେ ଆସିଲା 4 ନମ୍ବର ପଏଣ୍ଟ। ତ 4 ନମ୍ବର ପଏଣ୍ଟ ହେଉଛି କ'ଣ ନା, ଆପଣମାନେ ଗାଇସ୍ କେଉଁ ଟାଇମ୍ରେ ଥିମ୍ ପେଜ୍ରେ ଅପଲୋଡ଼ କରିବା ଦରକାର ଫଟୋ କିମ୍ବା ରିଲ୍, କେଉଁ ଟାଇମ୍ରେ ଆପଣଙ୍କୁ ପୋଷ୍ଟ କରିବା ଦରକାର। ତ ଏଠି ଆପଣଙ୍କୁ କୌଣସି ପର୍ଟିକୁଲାର ଟାଇମ୍ ନାହିଁ। ଆପଣଙ୍କ ଥିମ୍ ପେଜ୍ ଅନୁସାରେ ଯେକୌଣସି, ଯେମିତି ଆଜ୍ଞା ଆମେ ଏକ୍ଜାମ୍ପଲ୍ ନେଇଥିଲେ ଗୋଟେ ଫିଟନେସ୍ ଟାଇପ୍ର ଥିମ୍ ପେଜ୍, ତ ତାକୁ ଆପଣ ଦେଖିପାରିବେ ସେଇ ଫିଟନେସ୍ ଟାଇପ୍ର ଥିମ୍ ପେଜ୍ କେଉଁ ଟାଇମ୍ରେ ସିଏ ଅପଲୋଡ଼ କରୁଛି। ଆଉ ଗାଇସ୍, ଯେଉଁ ଟାଇମ୍ରେ ସିଏ ରିଲ୍ କିମ୍ବା ଫଟୋକୁ ଅପଲୋଡ଼ କରିଥିବ, ଆପଣଙ୍କୁ ସେଇ ଟାଇମ୍ରେ ଅପଲୋଡ଼ କରିବାର ଅଛି ଆଉ ତାଙ୍କୁ ଫଲୋ କରିକି ହିଁ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ନହେଲେ ଗାଇସ୍, ତାଙ୍କ ଅଡ଼ିଏନ୍ସ ପାଖରେ ଆପଣମାନେ ପହଞ୍ଚି ପାରିବେନି। ତ ଏଇଭଳିଆ କରିକି ଟ୍ରିକ୍ ଲଗେଇକି ଆପଣମାନେ ଅପଲୋଡ଼ କରନ୍ତୁ। ଗାଇସ୍, 5 ନମ୍ବର ପଏଣ୍ଟ ଆସିଲା, ଆପଣମାନେ ଅର୍ନିଂ କରିବେ କେମିତି। ତ ଗାଇସ୍, ଅର୍ନିଂ କରିବା ପାଇଁ ବହୁତ ଗୁଡ଼ା ରାସ୍ତା ଅଛି, ଆପଣମାନେ ଏଠୁ ଅର୍ନିଂ କରିପାରିବେ। ତ ପ୍ରଥମ ରାସ୍ତା ହେଉଛି ଗାଇସ୍, ଆପଣମାନେ ଏଠି ଆଫିଲିଏଟ୍ ଲିଙ୍କ୍ ଲଗେଇ ପାରିବେ। ତା ସହିତ ଆପଣମାନେ ଏଠି ସ୍ପନ୍ସରସିପ୍ ନେଇପାରିବେ। ତାଠୁ ବି ବହୁତ ହି ବଡ଼ ରାସ୍ତା ହେଉଛି ଗାଇସ୍, ଆପଣମାନେ ଏଇ ଯେଉଁ ଥିମ୍ ପେଜ୍ ଗୁଡ଼ାକୁ ଗାଇସ୍ ସେଲ୍ କରିପାରିବେ। ଯଦି ଗାଇସ୍ ଆପଣଙ୍କର ଭଲ ଫଲୋଅର୍ ଅଛି, 40,000 50,000 ଫଲୋଅର୍ ଯଦି ଆପଣଙ୍କର ହେଇଗଲା, ଆରାମସେ ଗାଇସ୍ ଆପଣଙ୍କ ଯେଉଁ ଥିମ୍ ପେଜ୍ ଅଛି, 30,000 40,000 ଆପଣ ତାକୁ ସେଲ୍ ମଧ୍ୟ କରିପାରିବେ। ଯଦି ଗାଇସ୍ ଆପଣମାନେ ଫ୍ୟାସନ୍ ରିଲେଟେଡ୍ ଥିମ୍ ପେଜ୍ ବନେଇଛନ୍ତି, ତ ସେଇ ଟାଇପ୍ର ଫ୍ୟାସନ୍ ରିଲେଟେଡ୍ ଯେଉଁ ଆପଣ ଟି ସାର୍ଟ ହେଇଗଲା, ଶାଢ଼ୀ ହେଇଗଲା, ତ ଯେକୌଣସି ଟାଇପ୍ର ଯେଉଁ ମାର୍ଚେଣ୍ଡାଇଜ୍ ହେଇଗଲା, ତ ସେଗୁଡ଼ା ଯଦି ଆପଣମାନେ ଆମାଜନ୍ରୁ ଫଟୋ ତାର କ୍ରପ୍ କରିକି ଆପଣମାନେ ସିମ୍ପଲ୍ ଯଦି ଅପଲୋଡ଼ କଲେ ନିଜର ଫ୍ୟାସନ୍ ଥିମ୍ ପେଜ୍ରେ, ତ ସେଇଠୁ ଆମାଜନ୍ର ଯେଉଁ ପ୍ରଡ଼କ୍ଟଟାକୁ ଆପଣ ଫଟୋଟା ପୋଷ୍ଟ କରିଛନ୍ତି, ସେଇ ପ୍ରଡ଼କ୍ଟର ସିମ୍ପଲ୍ ତାକୁ ଆଫିଲିଏଟ୍ ଲିଙ୍କ୍ ଦେଇଦେବାର ଅଛି। ଯିଏ ବି ଚାହିଁବ ଗାଇସ୍ ପରଚେସ୍ କରିବା ପାଇଁ, ସେଇ ଆଫିଲିଏଟ୍ ଲିଙ୍କରୁ ପରଚେସ୍ କରିବ ଆଉ ଯାହାଫଳରେ ଗାଇସ୍ ଆପଣଙ୍କୁ ମଧ୍ୟ କମିଶନ ମିଳିବ। ତ ଏଇଟା ଗାଇସ୍ ବହୁତ ହି ସହଜ ଉପାୟ ଆପଣମାନେ ଡାଇରେକ୍ଟଲି ଅର୍ନିଂ କରିବା ପାଇଁ। ସ୍ପନ୍ସରସିପ୍ ତ ଅଲଗା କଥା, ଆପଣମାନେ ଯଦି ଆଫିଲିଏଟ୍ରୁ ଅର୍ନିଂ କରିବାକୁ ଚାହୁଁଛନ୍ତି, ଆରାମସେ ଏଠୁ ଅର୍ନିଂ କରିପାରିବେ। ତ ଗାଇସ୍, ଏଇ କିଛି ସ୍ପେସିଫିକ୍ ରାସ୍ତା ଥିଲା ଯାହା ଆପଣମାନେ ଥିମ୍ ପେଜ୍କୁ ରନ୍ କରିକି ଅର୍ନିଂ କରିପାରିବେ। ଯଦି ଗାଇସ୍ ଆପଣଙ୍କୁ ଥିମ୍ ପେଜ୍ ବନାଇବାର ଅଛି, ଆଜିଠୁ ହିଁ ଷ୍ଟାର୍ଟ କରି ଗୋଟେ ଥିମ୍ ପେଜ୍ ବନାନ୍ତୁ। ତ ଗାଇସ୍, ପେସେନ୍ସ ସହିତ କାମ କରନ୍ତୁ, ଏଠୁ ନିହାତି ଆପଣମାନେ ଅର୍ନିଂ କରିପାରିବେ। ତ ଆଜିକା ଭିଡ଼ିଓରେ ଗାଇସ୍ ଏତିକି ହିଁ ଥିଲା। ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଆଗକୁ ଦରକାର, କେମିତି ଆପଣ ଅନଲାଇନ୍ରୁ ଅର୍ନିଂ କରିବେ, କେମିତି ଘରେ ବସି ଅର୍ନିଂ କରିବେ, ତାହେଲେ ଗାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଗାଇସ୍, ଆସନ୍ତୁ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।